ଏଥର କାହାକୁ ଛାଡ଼ିବାର ନାହିଁ।
କ'ଣ ଭାଇମାନେ, କର୍ମ ଦେଖିଲ ନା ଦେଖିନ? ତ ଏବେ ଯାଇକି ଦେଖ। କିଛି ଗୋଟେ ଲୋକ ଫଡ଼ଫଡ଼ ହଉଥିଲେ ଏଇ କର୍ମ ଫିଲ୍ମ ରିଲିଜ ଆଗରୁ, କହୁଥିଲେ ଯେ କର୍ମ ଫିଲ୍ମଟା ସାଉଥ ଫିଲ୍ମରୁ କପି ହେଇଛି, ବଲିଉଡ ଫିଲ୍ମରୁ କପି ହେଇଛି। ତ ଏମିତି କିଛି ଏରାଗେରା ନଥୁଗେରା ଲୋକମାନେ ଫଡ଼ଫଡ଼ ହଉଥିଲେ। କ'ଣ ଆକ୍ଚୁଆଲିରେ ଏ ଫିଲ୍ମଟା କପି ହେଇଛି? ଆଉ ଏ କର୍ମ ଫିଲ୍ମର ଯୋଉ ଲାଷ୍ଟ ସିନ୍ଟା ଯୋଉ ଥିଲା ଅନୁଭବ ମହାନ୍ତିଙ୍କର ଟୁ, ଏଇଟା କ'ଣ ସିମ୍ବଲ ଦଉଥିଲା? ଚାଲନ୍ତୁ ଏ ବିଷୟରେ କଥା ହବା ମୋର ଆଜିକାର ଏ ଭିଡ଼ିଓରେ। ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା।
Once upon a time, there lived a ghost.
First of all, ଏ ଭିଡ଼ିଓରେ ମୁଁ କହିବା ପାଇଁ ଚାହିଁବି ଯେ କର୍ମ ଫିଲ୍ମଟା ଆକ୍ଚୁଆଲିରେ କ'ଣ କପି ହେଇଛି ନା ଟୋଟାଲି ଅରିଜିନାଲ କଣ୍ଟେଣ୍ଟରେ ବେସ୍ଡ ହେଇଛି। ଯେଉଁମାନେ ଫିଲ୍ମ ଦେଖି ସାରିଛନ୍ତି ଆଉ ଯେଉଁମାନେ ଫିଲ୍ମ ଦେଖି ନାହାନ୍ତି, ସେମାନେ ପୁରା ସନ୍ଦେହ ଘେରରେ ରହିଯାଇଛନ୍ତି ଯେ ଏ ଫିଲ୍ମଟା କ'ଣ କପି ହେଇଛି ନା ଅରିଜିନାଲ। ୟେସ୍, ତ ଏ ଫିଲ୍ମଟା ଟୋଟାଲି କୋଉ ଫିଲ୍ମରୁ ବି କପି ନୁହେଁ କି ଟୋଟାଲି ଇନ୍ସପାୟାର୍ଡ ମଧ୍ୟ ନୁହେଁ। ଏ ଫିଲ୍ମଟା ପିଓର ଅରିଜିନାଲ କଣ୍ଟେଣ୍ଟରେ ହିଁ ବନାଯାଇଛି। ଏମିତିକା ଫିଲ୍ମ ଆଉ କୋଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ ମିଳିନି। ହଁ, ଏପରିକା ଫିଲ୍ମ ଦେଖିବା ପାଇଁ ମିଳିଛି, କ୍ରାଇମ୍ ଥ୍ରିଲର ମୁଭି ଦେଖିବା ପାଇଁ ମିଳିଛି, ରିଭେଞ୍ଜ ବାଲା ମୁଭି ଦେଖିବା ପାଇଁ ମିଳିଛି, ବଟ୍ ଏମିତିକା ଡିଟୋ ମୁଭି କୋଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ଆସିନାହିଁ। ତ ଗୋଟେ କଥା ଆପଣମାନେ କ୍ଲିୟର ହେଇଯାଆନ୍ତୁ, କର୍ମ ଫିଲ୍ମଟା କୋଉ ଫିଲ୍ମର କପି ନୁହେଁ କି କୋଉ ଫିଲ୍ମରୁ ବି କର୍ମ ଫିଲ୍ମଟା ଇନ୍ସପାୟାର୍ଡ ମଧ୍ୟ ହେଇନାହିଁ। ତ ଯୋଉ ଲୋକମାନେ ଫଡ଼ଫଡ଼ ହଉଥିଲେ ଯେ କର୍ମ ଫିଲ୍ମଟା ସାଉଥ ଫିଲ୍ମରୁ କପି ହେଇଛି, ବଲିଉଡ ଫିଲ୍ମରୁ କପି ହେଇଛି, କର୍ମ ଫିଲ୍ମ ରିଲିଜ ପରେ ଏଣ୍ଟାୟାର କର୍ମ ଫିଲ୍ମ ମେକର୍ସ ମାନେ ସେମାନଙ୍କୁ ଗୋଟେ ଶକ୍ତ ଜାବୁଡ଼ା ଦେଇଛନ୍ତି। ଆଉ କିଛି ଗୋଟା ଲୋକ କହୁଥିଲେ ଯେ ଅନୁଭବ ମହାନ୍ତି ତାଙ୍କ କ୍ୟାରିୟରରେ ସବୁ ଗୁଡ଼ା କପି ମୁଭି ବନାନ୍ତି, ଏ ଫିଲ୍ମଟା ବି କପି ହବ, ସେ ତାଙ୍କର ଅପକମିଂ ମୁଭି ଗୁଡ଼ା ବି କପି ବନେଇବେ। ତ ସେମାନେ କୁଆଡ଼େ ଗଲେ ଏବେ? ଆସ ଭାଇମାନେ, ବାହାରିକି ଆସ ଟିକେ, ଆଉ ଟିକେ ଭଲସେ ଆଖି ଖୋଲିକି ଦେଖ, ଆଉ ମତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ ଯେ କୋଉ ଫିଲ୍ମରୁ କପି ହେଇଛି କର୍ମ ଫିଲ୍ମଟା। Please, I kindly request you. ଯଦି ଏ କର୍ମ ପିକ୍ଚରଟାର ଅରିଜିନାଲଟା ପାଇଗଲ, ତେବେ ମୁଁ ଭାବିବି ଯେ ତମମାନଙ୍କର କ୍ଲେମଟା ପୁରା ଭ୍ୟାଲୁଏବୁଲ ଥିଲା ବୋଲି ସାରା। ଆଉ ମୁଁ ଆପଣମାନଙ୍କୁ ପ୍ରମିସ କରୁଛି, ଜୀବନ ସାରା ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୋର ସପୋର୍ଟ ଆଉ ରହିବନି। ଆଉ ଯଦି କର୍ମ ଫିଲ୍ମର ଅରିଜିନାଲ ଫିଲ୍ମ ଯଦି ନ ବାହାରିଲା, ତେବେ ଯେତେ ଜଣ ଯାକ କହିଛ ଯେ ଅନୁଭବ ମହାନ୍ତି କେବେ ଭଲ ଫିଲ୍ମ ବନେଇ ପାରିବେନି, ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟା କପି, ତ ସେମାନେ ସମସ୍ତେ ଯାଇକି ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ କର୍ମ ଫିଲ୍ମର ଟ୍ରେଲର ଆଉ ଟିଜର ଆଉ ଫାଷ୍ଟ ଗ୍ଲିମ୍ସରେ କମେଣ୍ଟ ସେକ୍ସନରେ ଯାଇକି ଲେଖି ଆସିବ, "ସରି ଭାଇଜାନ, ମୋର ଭୁଲ ହେଇଯାଇଛି ଏ ଫିଲ୍ମଟାକୁ କପି କହିକି, ଆଗକୁ ଆଉ ଏମିତି ଭୁଲ ହବନି।" ଏବେ କଥା ହେଇଯିବା ଏ ଟୁ ସାଇନ୍ର ମାନେଟା କ'ଣ। ଯେଉଁମାନେ କର୍ମ ଫିଲ୍ମଟାକୁ ଫୁଲ୍ଲି ୱାଚ୍ କରିଛନ୍ତି, ତ ସେମାନେ ଭଲ ଭାବରେ ବୁଝି ସାରିଥିବେ ଯେ ଅନୁଭବ ମହାନ୍ତି ଯୋଉ ଲାଷ୍ଟରେ ଏମିତିକା ଯୋଉ ସାଇନ୍ଟା ଦଉଛନ୍ତି, ମାନେ ଆପଣମାନେ ବୁଝିପାରୁଛନ୍ତି ତ ଏ କର୍ମ ଫିଲ୍ମର ସେକେଣ୍ଡ ପାର୍ଟ ଆସିବା ପାଇଁ ଯାଉଛି। ହଁ, କର୍ମ ଫିଲ୍ମର ସେକେଣ୍ଡ ପାର୍ଟ ଆସିବା ପାଇଁ ଯାଉଛି। ଆଉ କର୍ମ ଫିଲ୍ମରେ ସେକେଣ୍ଡ ପାର୍ଟ ଆସିବା ପାଇଁ ଯାଉଛି ଯେ କ'ଣ ଦେଖେଇବେ? ସବୁ ତ ସାରିଦେଲେ। ବଟ୍ ନା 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 ନା, ସବୁ କିଛି ସେ ସାରି ନାହାନ୍ତି। ବହୁତ କିଛି ଜିନିଷ ବାକି ରହିଯାଇଛି, ଯୋଉଟାକି ସେ ସେକେଣ୍ଡ ପାର୍ଟରେ ସାରିବେ। କ'ଣ ପାଇଁ ନା ଚୌଧୁରୀ ଜୟପ୍ରକାଶ ସାର୍ ପୁରା ଭାବରେ ମରିନାହାନ୍ତି, ଦିବ୍ୟା ମହାନ୍ତିଙ୍କର ଫାଷ୍ଟ ହାଫ୍ରୁ ହିଁ ତାଙ୍କର ଦେଖା ଦର୍ଶନ ନାହିଁ। ସେମାନେ ସବୁ ଯିବେ କୁଆଡ଼େ? ଆଉ ବାକି ଯୋଉ ଅନୁଭବ ମହାନ୍ତିଙ୍କର କର୍ମ ଟିମ୍ରେ ଯୋଉମାନେ ଥିଲେ, ସେମାନଙ୍କର ବି ଦେଖା ଦର୍ଶନ ନାହିଁ। ସେମାନେ ବି ରହିବେ ନା ଆଉ ସେକେଣ୍ଡ ପାର୍ଟରେ ରହିବେ। ସେଇଥିପାଇଁ ତ ଅନୁଭବ ମହାନ୍ତି ସାଇନ୍ ଦେଇଦେଲେ ଯେ ପାର୍ଟ 2 ଆସିବା ପାଇଁ ଯାଉଛି। ଆଉ ମାନିବା ପାଇଁ ପଡ଼ିବ ଭାଇ, କର୍ମ ଫିଲ୍ମର ଟିମ୍କୁ ଗୋଟେ ସେଲ୍ୟୁଟ୍ ଦେବା ପାଇଁ ପଡ଼ିବ, ତାଙ୍କର କନଫିଡେନ୍ସ ଅଛି। ଅନୁଭବ ମହାନ୍ତି ଯେମିତି ତାଙ୍କର ଇଣ୍ଟରଭ୍ୟୁରେ କହିଥିଲେ, ଏଥର କର୍ମ କାହାକୁ ଛାଡ଼ିବାର ନାହିଁ।
ଗୋଟିଏ ସିନେମାକୁ ତାହେଲେ ମୁଁ ଏତିକି କହିବି, କର୍ମକୁ ଯଦି ଟକ୍କର ପ୍ରକୃତରେ ଦେବାର ଅଛି, ଗୋଟାଏ ନୁହଁ ଆଜ୍ଞା, ନିଜର ଆହୁରି 8-10ଟା ସିନେମା ବି ରିଲିଜ୍ କରନ୍ତୁ। କର୍ମ ଏଥର କାହାକୁ ଛାଡ଼ିବାର ନାହିଁ।
ସେମିତି ହିଁ କାମ କରିଛନ୍ତି। ଏଥର କର୍ମ ତ କାହାକୁ ଛାଡ଼ିବାର ନାହିଁ। ଏ କଥାଟାରେ କେତେଟା ସତ୍ୟତା ଅଛି, ଯୋଉମାନେ ଫିଲ୍ମକୁ ଦେଖିଛନ୍ତି ସେଇମାନେ ହିଁ କେବଳ ବୁଝିପାରିବେ। ମୁଁ ଜାଣେନି ଅନୁଭବ ମହାନ୍ତିଙ୍କର ଅପକମିଂ କର୍ମ 2 ପିକ୍ଚର ଭଲ ହବ କି ନାହିଁ, ବଟ୍ କର୍ମ ପିକ୍ଚରଟା ହୃଦୟକୁ ଛୁଇଁ ଯାଇଛି। ଆଉ ଯଦି ଦେଖିନାହାନ୍ତି, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ନିହାତି ଫିଲ୍ମଟାକୁ ଦେଖନ୍ତୁ। କ'ଣ ପାଇଁ ନା ଏଭଳି ଫିଲ୍ମ ଦେଖିବା ପାଇଁ ପାଇବେନି। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଓଡ଼ିଆ ଫିଲ୍ମକୁ OTT platforms ଗୁଡ଼ା ନେଉନାହାନ୍ତି ଏଇଥିପାଇଁ ଯେ ଓଡ଼ିଆ ଫିଲ୍ମ ସବୁ କପି କରେ। ବଟ୍ ମୁଁ ଏଇଟା 100% ସିଓର ଯେ ଯଦି କର୍ମ ଫିଲ୍ମଟା ଓଡ଼ିଶାରେ ଆମର ସକ୍ସେସଫୁଲ ହେଇଯାଉଛି, ତେବେ ନିହାତି ପାନ୍ ଇଣ୍ଡିଆରେ ମଧ୍ୟ ରିଲିଜ୍ ହେବ। ଆଉ ଆପଣମାନେ ତ ଜାଣିଛନ୍ତି, ପାନ୍ ଇଣ୍ଡିଆରେ ରିଲିଜ୍ ହେବ ମାନେ ନିହାତି ଓଟିଟି ପ୍ଲାଟଫର୍ମ ନେବା ପାଇଁକି ବାଧ୍ୟ, ଯେମିତିକି ଦମନ ପିକ୍ଚରଟାରେ ହେଇଥିଲା। ତ ଠିକ୍ ସେଇଭଳି ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟା ଯଦି ପାନ୍ ଇଣ୍ଡିଆରେ ରିଲିଜ୍ ହେଉଛି, ତେବେ ନିହାତି ଓଟିଟିରେ ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ହଁ, ଆପଣମାନଙ୍କୁ କେମିତି ଏ କର୍ମ ଫିଲ୍ମଟା ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓ ସହିତ।